ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। ପ୍ରତିବାଦରେ ଆଜି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା। ଅନ୍ୟ ତିନି ଦ୍ୱାରକୁ ଭକ୍ତ ଧସେଇ ପଶିବାକୁ ସେବାୟତଙ୍କ ଚେତାବନୀ। ଛାତ୍ର ସଂସଦ ନିର୍ବାଚନ ଲାଗି ସରଗରମ କଲେଜ କ୍ୟାମ୍ପସ। ଆଜି ସକାଳ 9ଟାରୁ ଦିନ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ। 11ରେ ଭୋଟ ସହିତ ପ୍ରକାଶ ପାଇବ ଫଳ। କଂଗ୍ରେସ ଭବନରେ ଦାମ ରାଉତଙ୍କ ଉପସ୍ଥିତି ନେଇ ରାଜ୍ୟ ରାଜନୀତିରେ ହଲଚଲ। କଣ ହେବ ଦାମଙ୍କ ପରବର୍ତ୍ତୀ ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା। ସେପଟେ ସମ୍ବିଧାନ ବଞ୍ଚାଅ ସମ୍ମିଳନୀରେ ଯୋଗଦେଲେ ବିଭିନ୍ନ ଦଳର ବରିଷ୍ଠ ନେତା। ଦିଲ୍ଲୀରେ ପହଞ୍ଚିବା ପରେ କିଷାନ କ୍ରାନ୍ତି ଯାତ୍ରା ଶେଷ। କିଷାନ ଘାଟରେ ଫୁଲ ଅର୍ପଣ କରି ଶେଷ କଲେ ଯାତ୍ରା। ଭାରତୀୟ କିଷାନ ୟୁନିୟନ କହିଲା, ସରକାର ପୂରଣ କରିନାହାନ୍ତି ଦାବି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଷ୍ଟ୍ରପତି। 2019 ନଭେମ୍ବର ଯାଏଁ ଦାୟିତ୍ୱରେ ରହିବେ। ଏବଂ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ବଣୁଆ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ। ହାତୀ ଭୟରେ ଲୋକେ ରାତି ଅନିଦ୍ରା।